ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ପବିତ୍ର ଗୁରୁ ଦିବସ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବୀରମିତ୍ରପୁର ବିଧାୟକ ଶଙ୍କର ଓରାମ ଯୋଗ ଦେଇଥିଲେ। ସେ ଉତ୍ସବରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିଥିଲେ। ଏହାପରେ ସମସ୍ତ ଗୁରୁ ଓ ଗୁରୁମାମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ପବିତ୍ର ଗୁରୁ ଦିବସ ଅବସରରେ ନୂଆଗାଁ ବିଇଓ ଶ୍ରୀମତୀ ସସ୍ମିତା ବେହେରା, ଏବିଇଓ ବନମାଳୀ ମଲ୍ଲିକ, ମନ୍ମଥ ପଣ୍ଡା, ସମସ୍ତ ସିଆର୍ସିସି ଓ ବ୍ଲକର ସମସ୍ତ ବରିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ। ଏହି କାର୍ଯ୍ୟକ୍ରମରେ ମଙ୍ଗଲ କେରକେଟା, ଦିଲ୍ଲୀପ ସାହୁ, ବସନ୍ତ ତ୍ରିପାଠୀ ଓ ରଞ୍ଜିତ ଏକା ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ନୂଆଗାଁରୁ ଅନିଲ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳମେଲ ଟିଭି।
ଆଜି ହେଉଛି ପବିତ୍ର ଗୁରୁ ଦିବସ ଏବଂ ଏହି ଗୁରୁ ଦିବସରେ ମୋର ଇଚ୍ଛା ହେଲା କି ସମସ୍ତ ଗୁରୁମାନେ, ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଡାକି କମ ସେ କମ ସମ୍ବୋଧିତ କରିବା ପାଇଁ। ସେଥିପାଇଁ ଆଜି ଏହି କାର୍ଯ୍ୟକ୍ରମ କରାହେଇଛି ବିଶ୍ରାରେ, ନୂଆଗାଁରେ ଏବଂ କୁଆରମୁଣ୍ଡାରେ। ତାଙ୍କ ଦୁଇଟା ଯାକ ବିଇଓ ଅଫିସରେ ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଡାକିକି ତାକୁ ସମ୍ବର୍ଦ୍ଧିତ କରିବା ପାଇଁ ମୋର ଇଚ୍ଛା ହେଲା। ସେଥିପାଇଁ ସମସ୍ତଙ୍କୁ ଡାକିକି ଆଜି ସମ୍ବର୍ଦ୍ଧିତ କରିବା ପାଇଁ ବ୍ୟବସ୍ଥା କରାହେଇଛି ଆଉ ସେଥିରେ ମୁଁ ଆସିଛି।